ସାଇଡ଼୍ ହେଇଗଲାନ, ଆଉ ଗୋଟେ ସାଇଡ଼୍ ସିଝି ଯାଉ, ତାପରେ ଖାଏମା ନାସ୍ତା। ତ ଚା ଟିକେ ବନଉ ଚାଲୁ। ଆପଣମାନେ, ଚାଉଳ ଫୁଟୁଛେ ଆଉ ହେମନ୍ତ ଭାଇ ବି ଅଛନ୍, ତ ଖାଇକରି ଯିବେ ବୋଲିକରି ମୁଇଁ ଏଇଟା ବଡ଼
ହସା ଲାଗୁଛେ। ତମେ ଛାଡ଼ିକରି 8 8 ଦିନ ରହିଯାଉଛ ଆରୁ ପୁଣି ହସୁଛ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ହଁ, ବଢ଼ିଆ ଥିବେ ବୋଲି ମୋର ଆଶା, ଆଉ ଆମେ ବି ବହୁତ ବଢ଼ିଆ ସେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍ସଟା ଷ୍ଟାର୍ଟ କର୍ମା। ଆଉ ଆଜି ହେଇଗଲାନ ଡେଟ୍ 16 ଡିସେମ୍ବର, ଶୁକ୍ରବାର, ଆଉ ଟାଇମ୍ ହେଇଗଲାନ 9 ବାଜିଲାନ। ମୁଇଁ ଦେଖାଉଛି ଆପଣମାନଙ୍କୁ, 9 ବାଜିକରି 5 ମିନିଟ୍ ହେଇଗଲାନ। ତ ନାସ୍ତା ଫ୍ରେଣ୍ଡସ୍, ନାସ୍ତାରେ ମୁଇଁ ପିଠା ବନାମି। ତ ଚକେଲ ତ ନି କରେ, ସେ ମୁଟା ପିଠାଟେ ବନାମି। ତ ଚାଲୁନ୍, ଚାଉଳ ବାଟିଦେମା ଆଉ ଚକେଲ ବନାମା। ଆସିଗଲି ନା କିଚେନ୍, ଆଉ କିଚେନ୍ରେ ଚାଲୁନ୍ ନାସ୍ତା ବନାବା ଷ୍ଟାର୍ଟ କର୍ମା। ପିଠା ଚାଉଳ ବତୁରେଇଥିଲେ, ତ ବନାମା ପିଠା। ଚାଲୁନ୍ ବାଟିଦେମା ପହଲା। ତ ଫ୍ରେଣ୍ଡ, ଦେଖି ପାରୁଥିବେ, ତେଲ ଟିକେ ଦେଇଦେଲିନ ଆଉ ଏଇଟା ନୁନ୍ ଦେଇକରି ପିଠା ଗୁଲିନ, ଏଟା ଭଲସେ ମିଶିଦେମା ସମାନ କରି। ଦେଖୁନ୍, ଏଇଟା ଢାପିଦେମା, ହେଇଯିବା ବବଡ଼ା ପିଠା। ପୁରା ଦେଖୁନ୍, ସମାନ ହେଇଛେ। ଏଟା ପୁରା ମିଡ଼ିୟମ୍ ସାଇଜ୍ରେ 10 ମିନିଟ୍ ବାଦ ଲେହେଟାବା ପୁରା ବଢ଼ିଆ ହେଇଥିସି ଆଉ ପୁରା ରୁଆ ବାଗି ସଫ୍ଟ ହେସି। ତ ମତେ ଗୋଟେ ସାଇଡ଼୍ ହେଇଗଲାନ, ଆଉ ଗୋଟେ ସାଇଡ଼୍ ସିଝି ଯାଉ, ତାପରେ ଖାଏମା ନାସ୍ତା। ତ ଚା ଟିକେ ବନଉ ଚାଲୁ। ପିଠା ଚାହା ଆସିଗଲା, ତ ନାସ୍ତା କରିଦଉଁ। କେତେ ବଢ଼ିଆ ଦିଶୁଛି ଦେଖୁନ୍ ପିଠା ବି। ଟାଇମ୍ ହେଇଗଲାନ 11 ବାଜିଲାନ। ଆଉ ଦେଖୁନ୍, ମୁଇଁ ଚାଉଳ ଲଗେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ କେଲ୍ ସନ୍ଧ୍ୟାକେ ଆଜ୍ଞା ଆସ୍ମି ବୋଲୁଥିଲେ, ଲେକିନ୍ ଏନ୍ତା କାମଟେ ପଡ଼ିଗଲା ଯେ ନାଇଁ ଆସିନ, ସେ ରାତି ରହିଗଲେ। ଆଉ ଇହାଦେ ଆସୁଛନ୍, ତ ଏବେ 2 ବଜେ ଭିତରେ ଆସିବେ ବୋଧେ। ତ ମିଲାବି ଆସିଲେ ଆଜ୍ଞା ଆର୍ କେଁ ହେଲା ରହିଗଲେ ଯେ ବି କହେମା, କେଲ୍ ଆସ୍ମି ବୋଲୁଥିଲେ ଆର୍ କେଁ ରହିଗଲେ ଯେ। ଆଉ କେଲ୍ ଫୋନ୍ କରିଥିଲେ ସେ ସନ୍ଧ୍ୟାକେ ଭାଲୁର ଇଏ ଦେଖାବାର୍ ଲାଗି, ତ କହିଲେ କି ନି ଡରବ ବୋଲେ ଦେଖାବେ ଗୋଟେ ଜିନିଷଟେ, ଭିଡ଼ିଓ କଲ୍ କରୁଛେ ବୋଲେ। ମୁଇଁ ଦେଖିଲି କି ତ ବାପରେ, ସକ୍ ହେଇଗଲି ମୁଇଁ, ଆଉ ବହୁତ ଡର ବି ଲାଗଲା ମତେ। ଆଉ କାହିଁ ଯାଇଛ ସୁସୁ ବେଲେ ଏଇଥିରେ ବୋଲେ ଏଇଟା କିନି କହିଲେ ବୋଲେ ମତେ କେନ୍ତା ଲାଗିଗଲା, ପୁରା ବିଶ୍ୱାସ ବି ନି ଲାଗୁଥି। ବାକି ସମସ୍ତେ କହିଲେ ବେଲେ ତାପରେ ବିଶ୍ୱାସ କଲି ଆଉ ଦେଖିଯିମି ବୋଲିକରି ରହିଗଲି ବୋଲିକରି କହିଲେ। ତ ମୁଇଁ ଯେନ୍ତା ଦେଖିଲି କି ମୋର୍ ପୁରା ଦିହ ପୁରା ଶୀତେଇଗଲା ପୁରା, ବାପରେ ନି କହନ। ଆଉ ପୁରା ସେନର୍ ସିନ୍ଟା ଦେଖିକରି ପୁରା ଡର ଲାଗିଯାଉଥାଏ। ମୁଇଁ ଭିଡ଼ିଓ କଲ୍ରେ ଦେଖୁଥାଏ ଯେ ମତେ ଡର ଲାଗୁଥାଏ। ତ ଆଜ୍ଞା ହେନ ଥିଲେ, ଆଉ ବି କିଛି ଜଣ ଥିଲେ, ଆମର ହିରୋ ଭାଇ ବି ଥିଲେ, ସେ ବି ବିସ୍କୁଟ୍ ଖୁଆଲେ। ବାକି ଅଲୌକିକ ଜିନିଷ ମାନେ ଆରୁ ସେନ ଯେହେତୁ ଭଗବାନଙ୍କର ଆସ୍ଥା ଅଛେ, ସେଟା କିଛି ବି ନି ହେବାର୍ ଭଗବାନଙ୍କର ଦୟାରୁ। ତ ସେଟା ବି ପଚରାମା ଆଜ୍ଞାକେ। ତ ଚାଲୁନ୍, ବ୍ଲଗ୍ସରେ ବନି ରହୁନ୍। ବ୍ଲଗ୍ସ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତା କି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ଟା ପହଞ୍ଚି। ଚାଉଳ ଫୁଟୁଛେ ଆଉ ହେମନ୍ତ ଭାଇ ବି ଅଛନ୍, ତ ଖାଇକରି ଯିବେ ବୋଲିକରି ମୁଇଁ ଏଇଟା ବଡ଼, ହେମନ୍ତ ଭାଇ ବି ଅଛନ୍, ତ ଖାଇକରି ଯିବେ ବୋଲିକରି ମୁଇଁ ଟିକେ ବଡ଼ ଜାଗାରେ ଚାଉଳ ଲଗେଇଛେଁ। ଦେଖିପାରୁଥିବେ, ଏଇଟା ଦୁଇ ଚାରି ଜଣ ହେଲେ ଏଇଥିରେ ମୁଇଁ ଭାତ ରାନ୍ଧସି, ନାଇଁ ହେଲେ ତ ଗଞ୍ଜ ମାନେ ନାଇଁ ରଖି, ଏନ୍ତା ଷ୍ଟିଲ୍ର ଜାଗା ମାନେ ଅଛି। ତ ଏଥି ଚାଉଳ ଲଗେଇଛେଁ, ତ ଭାତ ଫୁଟୁଛେ। ଆଉ କାଣା ରାନ୍ଧିଛେ ମୁଇଁ ଭାବି ନି ପାରବାର୍। କୋବି ଅଛେ, ବନ୍ଧାକୋବି ଅଛେ, ଫୁଲକୋବି ଅଛେ, ପାତଲଘଣ୍ଟା ଅଛି, ବାଇଗଣ ଅଛେ। ତ ତରକାରୀ ଟିକେ କରିଦେବି, ଦାଏଲ୍ କରିଦେବି, ଆଉ ଭଜା କରମି ତ କରମି, ନାଇଁ ଦେଖମା କାଣା କର୍ମା ଯେ। ଭାତ ହେଇଗଲାନ, ଆଉ ଭାତ ନେଇକେ ମୁଇଁ ଛାନି ସାରିଲି, ଗାଳିଲି ଆଜକା। ତ ଦେଖୁନ୍, ହେଇଗଲା, ଢାପି ଦଉଁ। ଆଉ ମୁଇଁ କୋବିର ସନ୍ତୁଲା ଟିକେ ବନାସି। ତ ଦେଖୁଛି ଆପଣମାନଙ୍କୁ କେନ୍ତା ବନାମି ଯେ କୋବିକେ ସନ୍ତୁଲିବି। ଏଇଟା ହେଇଗଲାନ, ଢାପି ଦେସି। ଟିକେ ପଡ଼ ପଡ଼ ଗଲିଗଲାନ ଦେଖୁନ୍। ଆଉ ଏନ୍ତା ସାଉଣ୍ଡ ଆସିଲେ କି ବନ୍ଦ କରିଦେମା ଗ୍ୟାସ୍। ଦେଖିପାରୁଥିବେ ଆପଣମାନେ, ମୁଇଁ କଡ଼େଇ ବସେଇ ନେଲି ଆଉ କୋବି କାଟିକରି ହଳଦୀ ପାଣିରେ ଧୋଇ ବି ସାରିଲିନ। ଆଉ ତାପରେ ତେଲ ସୁରସୁ ଟିକେ ଦେଇଦେବି ପହେଲା, ଆଉ ତାରପରେ କୋବିକେ ଲଗାମା। ଆଉ କୋବି ସାଙ୍ଗେ ମୁଇଁ ବାଇଗଣଟେ ବି ଦେବି। ତ ଦେଖିପାରୁଥିବେ ଆପଣମାନେ, ରନ୍ଧାବଢ଼ା ତ ଚାଲିଛେ, ତ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ନୁନ୍ କରି ଦେଇକରି ସିଝବାର୍ ଲାଗି ଛାଡ଼ି ଦେଇଛି। ଆଉ ମସଲା ରେଡ଼ି କରିଛି। ଆଉ ମସଲାରେ ଲେସୁନ୍ ଆଉ ଜିରା ଆଉ ମିର୍ଚା ଆଉ ଧନିଆ ପତ୍ର କରି ବାଟିବି ଆଉ ଏଥିରେ ଦେବି। ତ ଦେଖିପାରୁଥିବେ ଆପଣମାନେ, ଇଆଡ଼େ ଟିକେ ବି ସିଝି ଯାଇଥିଲାନ। ଆଉ ଏଇଟା ମୁଇଁ ବାଟୁଛେ ମସଲା। ମସଲା ବାଟି ସାରିଲା ବାଦ ତାପରେ ଏଇଥିରେ ମୁଇଁ ପାତଲଘଣ୍ଟା ଗୋଟେ ଦେଇଦେବି ଆଉ ମସଲାକେ ଦେମି, ତ ପୁରା ସନ୍ତୁଳା ହେବା।
କୁବି ସନ୍ତୁଳା। ତ ଚାଲୁନ୍, ଏନ୍ତା କରି ବି ଆପଣମାନେ ଦିନେ ରାନ୍ଧି ଦେଖୁନ୍ ଆଉ ଟେଷ୍ଟ କେନ୍ତା ଲଗାବା ଆଜି ବତାବେ। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସେ କୁବି ଯେନ୍ କାଟିଥିଲି, ଛୋଟ ଛୋଟ ଶାଗ ଥିଲା, ତ ମୁଇଁ ଭଲ୍ ଦିଶୁଥିଲା ବି ଆଉ ଫ୍ରେଶ୍ ଥିଲା, ତ ମୁଇଁ ଶାଗ ରାନ୍ଧି ଦେସି ବୋଲି ଭାବିଲି। ଆଉ ଏଇଟା ଶାଗ କାଟୁଛେ। ଆଉ ସେମି ବି କିଛି ଥିଲା, ତ ଶାଗ ସେମି ବେଗନ ମିଶେଇକିରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା କୁବି ଶାଗ ମୁଇଁ କାଟୁଛେ, ଦେଖିପାରୁଥିବେ। ଆଉ ଆଜ୍ଞା ମୋର ବହୁତ ଫେଭରାଇଟ୍ ଶାଗ, ଯେ ଶାଗ ବି ହଉ। ତ ଏଇଟା ଦେଖିପାରୁଥିବେ, କାଟୁଛେ। ଆଉ ତାପରେ ସିଝେଇ ଦେଇକିରି ରାନ୍ଧମା କୁବି ଶାଗ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କଢ଼େଇ ବସେଇକି ତେଲ ସୋରଷ ଦେଇକିରି ବାଦାମ ପେଷ୍ଟ ଭଲସେ ଭାଜି ହେଲା ପରେ ମୁଇଁ ଦେଇଥିଲି ପତାଲି। ଆଉ ପତାଲିକେ ଭଲସେ ସିଝବାର୍ ଲାଗି ଦେଇକିରି ତାକେ ଭଲସେ ଟିକେ କଷମା ମସଲାକେ, ଯେନ୍ତାକି ତାର କଞ୍ଚାପନଟା ପଲେଇଯିବା। ତାପରେ ଶାଗ୍କେ ଦେଇଦେମା। ଆଉ ଶାଗ୍ର ପାଏନ୍ ଟିକେ ଶୁଖିଗଲେ ନିକେ ହେଇଯିବା ଆମର କୁବି ଶାଗ୍ ବି। ତ ଦେଖୁନ୍, ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଦିଶୁଛେ। ଆଉ ପାଏନ୍ ଟିକେ ଅଣ୍ଟିଯାଉ, ତାପରେ ଏଟାକେ ବି ଅଫ୍ କରିଦେମା ଗ୍ୟାସ୍କେ। ହେଇଗଲା ଶାଗ ରେଡ଼ି।
ଭାତ ହେଇଗଲାନ, କୁବି ସନ୍ତୁଳା ହେଇଗଲାନ, ଏଟା ଶାଗ୍ ହେଇଗଲାନ, ଆଉ ଦାଏଲ୍ ଟିକେ ଇହାଦେ ଜଷ୍ଟ ବସାମି। ଆଜ୍ଞା ରହୁଛନ୍ ତ ଖାଲି ଦାଏଲ୍ ନି ହେଲେ ପିଲାମାନେ ଖାଇ ବି ନି ପାରନ୍, ନିଜେ ସେନେ ଖାଇଦେମା, ଆଡ଼ଜଷ୍ଟ କରିଦେମା। ତ ଦାଏଲ୍ ଟିକେ ରାନ୍ଧିଦେସି, ମୁଗ୍ ଦାଏଲ୍ ଟିକେ କରିଦେବି, ଜଲ୍ଦି ହେଇଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇହାଦେ ମୁଇଁ ଏଇଟା ଦାଏଲ୍ ବସଉଛେ, ଆଉ ମୁଗ୍ ଦାଏଲ୍ ହିଁ ଏ। ତ କୁବି ଦୁଇଟା ଥିଲା, ତ ହଳଦୀ ଦେଇଦେଲି, ନୁନ୍ ଦେଇଦେଲି, କୁବି ବି ଲଗେଇଦେଲି, ଦାଏଲ୍ ବି ଲଗେଇଦେଲି। ଦେଖୁନ୍, ତାପରେ ଢାଙ୍କିଦେମା। ତେଲ୍ ଟିକେ ଦେଇଦେସି, ଯେନ୍ତା ଇନୁ ଉଛିଲବା। ବନ୍ଦ କରିଦେ। ଦାଏଲ୍ ହେଇଯାଉ, ଶାଗ ବି ଇଆଡ଼େ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ରନ୍ଧାବଢ଼ା ସରିଲା। ଦାଏଲ୍ ଟିକେ ଖାଲି ପରଜିବି, ଦାଏଲ୍ ଟିକେ ପରଜିବାର ଖାଲି ଅଛି। ଆଉ ଟାଇମ୍ ହେଇଗଲାନ ବି, 1:30 ବାଜିଗଲାନ। ଆଉ 2 ବଜେ ଟାକ୍ସି ନାଇଁ ହେଲେ ମୁଇଁ ଖାନା ଖାଇଦେବି, ଫୋନ୍ କରିବି। ଆଉ ସେମାନେ ଆସିଲେ 2-3 ବଜେ ଯାକ, ତ ପ୍ରାୟ 3 ବାଜବା ବୋଲୁଥିଲେ କି ଗାଁର ଗୋଟେ ସୁଟିଂ ଅଛି, ବାଟେ ବି ଅଟକି ସୁଟିଂ ଚାଲିছে ତାଙ୍କର। ତ ଦେଖୁନ୍ କେତେବେଲେ ଯାକ କରୁଛନ୍ ଯେ। ଚାଲୁନ୍, ଇହାଦେ ଖାନା ପିନା କରିଦେମା। ଆଜ୍ଞା ଫୋନ୍ କଲେ ଯେ ଆମେ ଖାଇକରି ହିଁ ଆସ୍ମୁ, ଖାଇଦିଅ ବୋଇଲେ। ତ ମୁଇଁ ରନ୍ଧା ବଢ଼ା ତ କରିଛେଁ, ନହେଲେ ରାତି ଫେର୍ ଖାଏମା ଅଧା ତୁନସା, କାଣା ଅଛି ଏଥିରେ। ଭାତ ଥଣ୍ଡା ମାସ ବି ଏତେ ଗରମ କରିକି ଖାଇ ହେବା, ତାର୍ ମାନେ ନି ୱେଷ୍ଟ ହୁଏ ବି। ତ ଚାଲୁନ୍, ବଢ଼ା ବଢ଼ି କରସି, ଖାଇଦଉ। ଶାଗ ଡାଲି ବସିଛେ, ବାକି ଡାଲି ମୁଇଁ ନି ଖାଏ। ଶାଗ ଆଉ ତରକାରୀରେ ଖାଏମା। ହସା ଲାଗୁଛେ, ତମେ ଛାଡ଼ିକରି 8 8 ଦିନ ରହିଯାଉଛ ଆରୁ ପୁଣି ହସୁଛ। ଗୋଡ଼ ଗୁଡ଼ା ଧୋଇବ କେ? କାଁ କାଁ ବୁଚକା ଥି ଆନିଛ ଗୁର୍ଦୁଟେ? ତମର ବୁହେନ ଘର ମାନେ ଗୁର୍ଦୁ ସାମାନ ଦେଲେ। ମୁଇଁ କେନ ହଜି ହୁଜା ଗଲେ କେନ ଯିମି ବୋଲୁଥିଲି ଇହାଦେ। ଦେଖିପାରୁଥିବେ ଆପଣମାନେ, ଆଜ୍ଞା ଆସୁନ୍ ଆସୁନ୍ 3 ବାଜିଗଲା ଆଉ ଖାଇକରି ହିଁ ଆଇସନ୍। ତ ଭୁଜା ଦିଟା ଭାଜ ବୋଇଲେ, ତ ମୁଇଁ ଏଇଟା କିଚେନ୍ରେ ଅଛେଁ, ଭୁଜା ଭାଜୁଛେଁ, ଦେଖିପାରୁଥିବେ ଆପଣମାନେ। ଭାଜସି ଭୁଜା।
ଧୁରିଆ ପରେ ବେଟା।
ବହୁତ ଦୁରିଆ କି?
କମ ଦୁରିଆ ଆସିଲେ।
ଅଟକିବୁ।
ନୂଆପଡ଼ାରୁ ମୁଇଁ ଆସାର ପୁରା ଧୁଆ ପଡ଼ିବ ସକାଳୁ ବାହାରିକିରି ହେଲେ ପଇସା ହୁଅନ୍ତା କି। ମୁଁ ନୂଆପଡ଼ାରୁ ବାହାରିକିରି ପଳେଇ ଆସେ ସକାଳୁ ବେଲେ ବେଲେ ଗଲେ ଭିଡ଼ିଓ କଲିଂ କରୁଥିବେ। ହଁ, ତାକୁ ମୁଁ ଥୋଡ଼ି ବାବୁ।
ଭାଲୁ ଦେଖିଲ କେ ଭାଲୁ?
ଭାଲୁ ଏଇ।
କେଲ୍ ମାନେ ଆବାର କଥା, କେଲ୍ ଭାଲୁ ଲାଗି ରହିଯାଇଛନ୍ ନି?
ହେବ କେନ ଭାଲୁ ଏଟା ଜମା
ଦେଖିଦେନି ଟିକେ, ତମର ମୋବାଇଲ ଦେଖିଦେନି ଟିକେ।
ମୋବାଇଲ ଚାହେଁ।
ପୁରା ଦେଖିଲ ବି।
ଦେଖି ଚାହିଁ।
ଏନା ଖୁଆଲେ ବି।
ଭାଲୁ ବି।
ପୁରା ପୁରା ସବେ ଡରି ମର ହାଁ ହାଁ କରିକି ଜଙ୍ଗଲି ଭାଲୁ ହେଲେ।
ଜଙ୍ଗଲି ଭାଲୁ।
ଜଙ୍ଗଲି ଭାଲୁ।
କିଏ ନୁହେଁ ତାଙ୍କର ଅଫିସ ନୁହେଁ।
ଅଫିସ ନ ନି।
ସେ ଯାଇ ବୁଲି ବାହାରକି।
ଏନ୍ତା ଫେର ଠିଆ ଉଠେଇକିରି ଖାଉନ୍ ଏନ୍ତା କରି।
ଠିଆ ଉଠନ୍ ଲାଗି ଦି ହାତ।
ଧରାବୁ ଖୁଆବୁ ହେଲେ।
କେତେ ବଡ଼?
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କାକା ଆସିଥିଲେ ହେମନ୍ତ ଭାଇକେ ନେଇ। ତ ଏଇଟା କଥା ହଉଥିଲୁ, ଚାହା ପାନି ପିଇ ସାରିଲେ ସମସ୍ତେ। ଆରୁ ଏଇଟା ଭାଲୁ ଦେଖି ଯାଇଥିଲେ ପଚର ତମର ପୁଅମାନଙ୍କୁ ବୋଲୁଥିଲି ବେଲେ ଏଇଟା ପଚରୁଥିଲେ, ଦେଖୁନ୍ ରେ କେନ ଦେଖିଲ ଯେ ବୋଲିକିରି କହୁଥିଲେ। ତ ସେମାନେ ଦୁଇଟା ମୋବାଇଲ୍ ନେଇ ଦଉଥିଲେ କାକାକେ। ଫେର୍ ଲାଷ୍ଟକେ ମୁଇଁ ଫୋନ୍ରେ ଲଗାଲି ଆର୍ ଦେଖାଲି ବେଲେ ବାପରେ ରେ ବୋଲୁଥାନ୍। ଆର୍ କାକା ଦେଖିଲେ ଆରୁ ବସିଛନ୍, କଥାବାର୍ତ୍ତା ଚାଲିଛେ ଆମର, କାଁ କାଣାଟେ ବହୁତ କଥାବାର୍ତ୍ତା ହଉଥିଲୁ। ତ ଦେଖୁନ୍,
ଦିଟା ଆଣିଲି ଆର ଅଟା ଆଣିଲୁ।
ପ୍ୟାକେଟ୍ ମାନେ ନି ଦେଲେ, ନି ଦେଲେ ଦେବ
25ଟା ମୁନା ରଖିଯାଅ। ଦେଖ,
ମୁନା ଦେବ ବୋଲି।
ପଠେଇ ଦେଇଛୁ ବୋଲି ଦେଇଦେବ।
ମତେ ଫୋନ୍ କରିଥିଲେ ପରେ ମୁନା ମାନେ ଦେଇଦେବୁ ବୋଲି।
ଠିକ୍ ମାନେ ଦେଇଦେବୁ ବୋଲି କି ପରେ।
ଅଞ୍ଜଳି ଆସିବେ ଲାଗିବ।
ଏଁ।
ଅଞ୍ଜଳି ଆସିବେ 10-15 ଦିନ ଗଲେ।
ଏବେ କେନ୍ କି ବ୍ରହ୍ମପୁର କି ଆମର ଘର ଘରକେ।
ଟାଇମ୍ ବାଜିଗଲାନ, 4 ବାଜିଲାନ। ଆଉ କାକା ଆସିଥିଲେ ହେମନ୍ତକେ ନେଇ, ଆଉ ପନିପରିବା ବି କିଛି ଆଣି ଦେଇଥିଲେ। ଆଜ୍ଞା ଟିକେ ଟାୟାର୍ଡ଼ ହେଇକରି ଶୋଇଛନ୍, ଆଉ ମୁଇଁ ଘର ଦ୍ୱାର ଟିକେ ବନ୍ଧା ବନ୍ଧି କରିଦେସି। ଆଉ ପନିପରିବା ଦେଖୁନ୍ କାଣା କାଣା ଆଣି ଦେଇଛନ୍ ଯେ, କୋବି, ବନ୍ଧାକୋବି, ଧନିଆ ପତର, ମିର୍ଚା, ଜୁଲେର, ଜଲସେମି ଆଉ ପାତଲଘଣ୍ଟା ଆଣିଛନ୍। ତ ଚାଲୁ, କପଡ଼ାଲତା ବି ଉଲି ଆନିକରି ଗଦେଇଛନ୍, ଫୁଲ୍ ଟ୍ରେନିଂ କରବାର୍ ତେ। ଘର ଦ୍ୱାର ବନ୍ଧାମି ବୋଲି ଏଇଟା ବାଢ଼ୁନି ପଡୁଛି। ଆଗୋ ହାଏ, ଇଆଡ଼େ ଇଆଡ଼େ, ହାଏ, ଇଆଡ଼େ ଇଆଡ଼େ।
ଆଜ୍ଞା କେନ୍ତା କଥା ହାଏ କର ବୋଲି କେଡ଼େ ରକମ କରିଥିଲେ, ଏନ୍ତା ମଜାକ କରୁଥିସନ୍ ସବୁବେଲେ। ତ ରିସିମେଲି ବେଲକେ ଏଥର ତାପରେ ହାଏ ଫ୍ରେଣ୍ଡସ୍ ବୋଲୁଥିଲେ ଆର୍ କହୁଥିଲେ। ତ ସତାବାର୍ ଲାଗି ଏକ ନମ୍ବର ପୁରା। ତ ଦେଖିପାରୁଥିବେ ଆପଣମାନେ କେତେ ମଜାକ କରୁଥିସନ୍ ଆଜ୍ଞା ଯେ।
Good evening. ଆଉ ଇଆଡ଼େ ଟାଇମ୍ ହେଇଗଲାନ, 8 ବାଜିଲାନ। ତ ବେଲାର ଭାତ ତ ସବୁ ଅଛି, ତାହେଲେ ଭାତ ଆର୍ ତରକାରୀ ଅଛି। ତ ମୁଇଁ ଦାଏଲ୍ ଟିକେ ଆଉ ଖଟା ଟିକେ ବନାମି, ଆଉ କିଛି ନାଇଁ କରେନ। ଆଉ ଆଜ୍ଞା ବେଶୀ ଟିକେ ଲେଟ୍ ହେଲା, ତ ସେମାନେ ଖାଇକିରି ପଲେଇ ଆସିଲେ କେନ ପାଇକମାଲରୁ। ତ ଭାତ ଦେଖୁନ୍, ଏତେ ଭାତ ଅଛି, କାଁ କରମି ହେଲେ ଏତେ ହିଁ ୱେଷ୍ଟ ହେଇଯିବା। ଦେଖୁଛି ମୁଇଁ ଆପଣମାନଙ୍କୁ।
ଦେଖୁନ୍, ଆମର୍ ଖାନା ପିନା ରାତିର୍ ଚାଲିଲା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠାନେ ଏଣ୍ଡ କରମାନ। ଆଉ ବ୍ଲଗ୍ସ ମାନେ କେନ୍ତା ଲାଗୁଛି ବତାବେ, ଆଉ ଆଜିର ବ୍ଲଗ୍ସଟା କେନ୍ତା ଲାଗଲା ଆଜି ବତାବେ ଜରୁର କମେଣ୍ଟ ମାଧ୍ୟମରେ। ଆଉ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ନିଜ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦଉନ୍। ଆଉ କେହି ବି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତା କି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିମା। ତ ଫେର୍ ମିଲମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥି, ସେତ୍କି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।